ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଦେହାନ୍ତ। ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସରେ 48 ଘଣ୍ଟା କରିଥିଲେ ସଂଘର୍ଷ। ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ କରୁଥିଲେ ଚିକିତ୍ସା। କିଡନୀ ଓ ଫୁସ୍ଫୁସ୍ ହୋଇଥିଲା କ୍ଷତିଗ୍ରସ୍ତ। ରାତିରେ ହେଲା ସୌମ୍ୟାଶ୍ରୀଙ୍କ ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଭୋଗରାଇରେ ହେବ ଅନ୍ତିମ ସଂସ୍କାର। କଡ଼ା ସୁରକ୍ଷା ବ୍ୟବସ୍ଥାରେ ବାଲେଶ୍ୱର ଗଲା ମୃତଦେହ। ଏମ୍ସ ଆସି ପରିବାର ଲୋକଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବର ଆସିବା ପରେ ଏମ୍ସ ଆଗରେ ପ୍ରତିବାଦ। ଉଭୟ ବିଜେଡି ଓ କଂଗ୍ରେସ ନେତାଙ୍କ ହୋହଲ୍ଲା। ସରକାରୀ ଅବହେଳା ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦକାରୀଙ୍କୁ ଅଟକ ରଖିଲା ପୋଲିସ। ଜେଲ୍ ଗଲେ ଏଫ୍ଏମ୍ କଲେଜର ନିଲମ୍ବିତ ପ୍ରିନ୍ସିପାଲ। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଗଲେ ଦିଲ୍ଲୀପ ଘୋଷ। ପୂର୍ବରୁ ଗିରଫ ହୋଇଛନ୍ତି ଡିପାର୍ଟମେଣ୍ଟ ଏଚ୍ଓଡି ସମୀର ସାହୁ। ମହାମହିମଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଏଏଆଇବି ରିପୋର୍ଟ ସାମ୍ନାକୁ ଆସିବା ପରେ ଡିଜିସିଏର ସତର୍କତା। ଦେଶର ସମସ୍ତ ଏୟାରଲାଇନ୍ସକୁ ବୋଇଂ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଜୁଲାଇ 21କୁ ରଖିଛି ଡେଡ୍ଲାଇନ୍। ମହାକାଶରେ 18 ଦିନର ରହଣି ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କ ଘର ବାହୁଡ଼ା। ସ୍ପେସ୍ ଷ୍ଟେସନରୁ ସଫଳ ଅନଡକିଂ ପରେ ପୃଥିବୀକୁ ଫେରୁଛନ୍ତି ଆକ୍ସିୟମ୍ 4ର ଚାରି ଜଣ ମହାକାଶଚାରୀ। 22 ଘଣ୍ଟାର ଯାତ୍ରାରେ ସରିଆସୁଛି କାଉଣ୍ଟଡାଉନ୍।